ଓମ୍ ଶାନ୍ତି। 6/7/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ମନେ ପକାଇବା ଦ୍ୱାରା ବୁଦ୍ଧି ସ୍ୱଚ୍ଛ ହୋଇଥାଏ, ଦିବ୍ୟ ଗୁଣ ଧାରଣା ହୋଇଥାଏ। ସେଥିପାଇଁ ଏକାନ୍ତରେ ବସି ନିଜେ ନିଜକୁ ପଚାର, ମୁଁ କେତେ ଦିବ୍ୟ ଗୁଣକୁ ଧାରଣ କରିଛି? ପ୍ରଶ୍ନ ଅଛି, ସବୁଠାରୁ ବଡ଼ ଆସୁରୀ ଅବଗୁଣ କ'ଣ, ଯାହାକି ପିଲାମାନଙ୍କ ଭିତରେ ରହିବା ଉଚିତ ନୁହେଁ? ଉତ୍ତରରେ ବାବା କହିଲେ, ସବୁଠାରୁ ବଡ଼ ଆସୁରୀ ଅବଗୁଣ ହେଲା କାହା ସହିତ ଅସଭ୍ୟତା ପୂର୍ବକ କଥାବାର୍ତ୍ତା କରିବା ବା କଟୁବଚନ କହିବା। ଏହାକୁ ହିଁ ଭୂତ କୁହାଯାଏ। ଯେତେବେଳେ କାହା ଭିତରେ ଏହି ଭୂତ ପ୍ରବେଶ କରିଯାଏ, ତାର ବହୁତ କ୍ଷତି କରିଦିଏ। ସେଥିପାଇଁ ସେହିଭଳି ଆତ୍ମାଙ୍କଠାରୁ ଦୂରେଇ ରହିବା ଦରକାର। ଯେତେ ଦୂର ସମ୍ଭବ ଏହି ଅଭ୍ୟାସ କର। ଏବେ ଘରକୁ ଯିବାର ଅଛି, ପୁଣି ନୂଆ ରାଜଧାନୀକୁ ଆସିବାର ଅଛି। ଏହି ଦୁନିଆରେ ସବୁକିଛି ଦେଖୁଥିଲେ ମଧ୍ୟ କିଛି ବି ଦେଖା ନଯାଉ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମକୁ ଏହି ଶରୀର ଛାଡ଼ି ଯିବାକୁ ତ ହେବ, ଏହି ଦୁନିଆକୁ ମଧ୍ୟ ଭୁଲିବାକୁ ହେବ। ଏହା ମଧ୍ୟ ଏକ ଅଭ୍ୟାସ। ଯେତେବେଳେ କୌଣସି ଶାରୀରିକ କଷ୍ଟ ଅନୁଭବ ହେଉଛି, ସେତେବେଳେ ପ୍ରଚେଷ୍ଟା କରି ଶରୀରକୁ ଭୁଲିବାକୁ ହୋଇଥାଏ ଓ ଦୁନିଆକୁ ମଧ୍ୟ ଭୁଲିବାକୁ ହୋଇଥାଏ। ସକାଳୁ ହିଁ ଭୁଲିବାର ଅଭ୍ୟାସ କରାଯାଇଥାଏ। ବାସ୍, ଏବେ ଘରକୁ ଫେରିବାକୁ ହେବ। ଏହି ଜ୍ଞାନ ତ ପିଲାମାନଙ୍କୁ ମିଳିଯାଇଛି। ସାରା ଦୁନିଆକୁ ଛାଡ଼ି ଏବେ ଘରକୁ ଯିବାକୁ ହେବ। ଏଥିପାଇଁ ତ ଅଧିକ ଜ୍ଞାନର ଆବଶ୍ୟକତା ନାହିଁ। ଚେଷ୍ଟା କରି କେବଳ ସେହି ଅଭ୍ୟାସରେ ରହିବାର ପ୍ରୟାସ କରିବାକୁ ହେବ, ଭଲେ ଶରୀରକୁ କେତେ ବି କଷ୍ଟ ହେଉ। ବାବା କହୁଛନ୍ତି, ଭଲେ ଶରୀରକୁ କେତେ ବି କଷ୍ଟ ହେଉଥାଉ, ସେହି ସମୟରେ କିଭଳି ଅଭ୍ୟାସ କରିବାକୁ ହେବ ପିଲାମାନଙ୍କୁ ବୁଝାଯାଉଛି। ଯେପରି ତୁମେ ଦେହରେ ହିଁ ନାହିଁ। ଏହା ମଧ୍ୟ ବହୁତ ଭଲ ଅଭ୍ୟାସ। ବାକି ଆଉ ଅଳ୍ପ ସମୟ ରହିଛି, ଘରକୁ ଯିବାକୁ ହେବ। ସେଥିପାଇଁ ବାବାଙ୍କ ସହଯୋଗ ହେଉ ବା ଏହାଙ୍କର ନିଜର ସହଯୋଗ ହେଉ, ସହଯୋଗ ନିଶ୍ଚିତ ପ୍ରାପ୍ତ ହୋଇଥାଏ ଏବଂ ପୁରୁଷାର୍ଥ ମଧ୍ୟ କରିବାକୁ ହୋଇଥାଏ। ବର୍ତ୍ତମାନ ଯାହା ସବୁ କିଛି ବି ଦେଖାଯାଉଛି, ଯେପରି ସେସବୁ କିଛି ବି ଦେଖୁନାହିଁ। ଏବେ ଘରକୁ ଯିବାକୁ ହେବ, ସେଠାରୁ ପୁଣି ନିଜର ରାଜଧାନୀକୁ ଆସିବାକୁ ହେବ। ଅନ୍ତିମ ସମୟରେ କେବଳ ଦୁଇଟି କଥା ମନେ ରହିବ, ଯିବାକୁ ଓ ଆସିବାକୁ। ଦେଖିବାକୁ ମିଳୁଛି, ବାବାଙ୍କୁ ମନେ ପକାଇବା ଦ୍ୱାରା ଯନ୍ତ୍ରଣାଦାୟକ ଶାରୀରିକ ରୋଗବ୍ୟାଧି ମଧ୍ୟ ସ୍ୱତଃ କମ୍ ହୋଇଯାଇଥାଏ। ମନରେ ଖୁସି ରହିଥାଏ। ଖୁସି ଭଳି ଭୋଜନ ନାହିଁ। ତେଣୁ ପିଲାମାନଙ୍କୁ ଏସବୁ ବିଷୟରେ ବୁଝାଇବାକୁ ପଡ଼ୁଛି। ସନ୍ତାନମାନେ, ଏବେ ତୁମକୁ ମିଠା ଘରକୁ ଫେରିବାକୁ ହେବ। ତେଣୁ ଏହି ପୁରୁଣା ଦୁନିଆକୁ ଭୁଲିଯିବାକୁ ହେବ। ଏହାକୁ ହିଁ କୁହାଯାଏ ୟାଦର ଯାତ୍ରା। ପିଲାମାନଙ୍କୁ ଏସବୁ ବିଷୟରେ ଏବେ ହିଁ ଜଣାପଡ଼ୁଛି। ବାବା କଳ୍ପ କଳ୍ପ ଆସି ଏହି କଥା କହୁଛନ୍ତି ଯେ କଳ୍ପ ପରେ ପୁଣି ମିଳନ ହେବ। ବାବା କହୁଛନ୍ତି, ପିଲାମାନେ, ଏବେ ତୁମେ ଯାହା ଶୁଣୁଛ, ପୁଣି କଳ୍ପ ପରେ ମଧ୍ୟ ସେଇଆ ଶୁଣିବ। ଏ କଥା ତ ପିଲାମାନେ ଜାଣିଛନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ପିଲାମାନଙ୍କୁ ମାର୍ଗଦର୍ଶନ କରାଉଛି। ବାବାଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହେବା ପିଲାମାନଙ୍କର କର୍ତ୍ତବ୍ୟ। ବାବା ମାର୍ଗଦର୍ଶନ କରାଇ ସାଥିରେ ନେଇଯାଉଛନ୍ତି। କେବଳ ମାର୍ଗଦର୍ଶନ କରାଉନାହାନ୍ତି, ସାଥିରେ ମଧ୍ୟ ନେଇଯାଉଛନ୍ତି। ଏ କଥା ମଧ୍ୟ ବୁଝାଉଛନ୍ତି ଯେ ଏହି ଚିତ୍ର ଆଦି ଅନ୍ତିମ ସମୟରେ କୌଣସି କାମରେ ଆସିବ ନାହିଁ। ବାବା ଏବେ ତୁମମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ପିଲାମାନେ ବୁଝିଗଲେଣି, ଅବିନାଶୀ ପିତାଙ୍କର ସମ୍ପତ୍ତି ହିଁ ହେଉଛି ବିଶ୍ୱର ମାଲିକ ହେବା। ମନ୍ଦିରକୁ ଯାଇ ଲକ୍ଷ୍ମୀ ନାରାୟଣଙ୍କର ମହିମା ଗାନ କରୁଥିଲ। ବାବା ତ ତାଙ୍କୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସନ୍ତାନ ବୋଲି ସମ୍ବୋଧନ କରିବେ ନା। ଯିଏ ତାଙ୍କର ଶ୍ରେଷ୍ଠ ହେବାର ମହିମା ଗାୟନ କରୁଥିଲେ, ସେହିମାନେ ଏବେ ଶ୍ରେଷ୍ଠ ହେବାର ପୁରୁଷାର୍ଥ କରୁଛନ୍ତି। ଶିବବାବାଙ୍କ ପାଇଁ ଏସବୁ କିଛି ନୂଆ କଥା ନୁହେଁ, ତୁମମାନଙ୍କ ପାଇଁ ନୂଆ କଥା। ଯୁଦ୍ଧକ୍ଷେତ୍ର ତ ପିଲାମାନେ ଅଛନ୍ତି। ସଂକଳ୍ପ ବିକଳ୍ପ ମଧ୍ୟ ପିଲାମାନଙ୍କୁ ହଇରାଣ କରୁଛି। କାଶ ଆଦି ମଧ୍ୟ ଏହାଙ୍କର କର୍ମର ହିସାବ କିତାବ ଏହାଙ୍କୁ ଭୋଗିବାକୁ ହେବ। ଶିବବାବା ତ ମଉଜରେ ଅଛନ୍ତି। ବ୍ରହ୍ମା ବାବାଙ୍କୁ କର୍ମାତୀତ ହେବାର ଅଛି। ଶିବବାବା ତ ସଦାସର୍ବଦା କର୍ମାତୀତ ଅବସ୍ଥାରେ ଅଛନ୍ତି। ମୋତେ ଏବଂ ତୁମ ସନ୍ତାନମାନଙ୍କୁ ସର୍ବଦା ମାୟାର ତୋଫାନ ରୂପୀ କର୍ମଭୋଗ ଆସିବ। ଏସବୁ କଥା ବୁଝାଇବା ଦରକାର। ବାବା ତ ମାର୍ଗଦର୍ଶନ କରାଉଛନ୍ତି, ସନ୍ତାନମାନଙ୍କୁ ସବୁକିଛି ବୁଝାଉଛନ୍ତି। ଏହି ରଥକୁ ଯଦି କିଛି ରୋଗବ୍ୟାଧି ହେଉଛି, ତେବେ ତୁମକୁ ଅନୁଭବ ହେଉଛି ଯେ ଦାଦାଙ୍କର କିଛି ହୋଇଛି। ଶିବବାବାଙ୍କୁ କିଛି ହୁଏ ନାହିଁ, ଏହାଙ୍କର ହୁଏ। ଜ୍ଞାନ ମାର୍ଗରେ ଅନ୍ଧଶ୍ରଦ୍ଧାର କିଛି କଥା ନଥାଏ। ବାବା ବୁଝାଉଛନ୍ତି ଯେ ମୁଁ କେଉଁ ଶରୀରରେ ଆସୁଛି। ମୁଁ ବହୁତ ଜନ୍ମର ଅନ୍ତିମ ପତିତ ଶରୀରରେ ପ୍ରବେଶ କରୁଛି। ବ୍ରହ୍ମା ବାବା ମଧ୍ୟ ବୁଝୁଛନ୍ତି, ଯେପରି ଅନ୍ୟମାନେ ବାବାଙ୍କର ସନ୍ତାନ, ସେହିପରି ମୁଁ ମଧ୍ୟ ତାଙ୍କର ସନ୍ତାନ। ଦାଦା ମଧ୍ୟ ପୁରୁଷାର୍ଥୀ ସମ୍ପୂର୍ଣ୍ଣ ହୋଇନାହାନ୍ତି। ତୁମେ ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ବ୍ରାହ୍ମଣମାନେ ବିଷ୍ଣୁପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଲକ୍ଷ୍ମୀ ନାରାୟଣ କୁହ ବା ବିଷ୍ଣୁ କୁହ, ଏକା କଥା। ଆଗରୁ ତୁମେ ବୁଝିନଥିଲ। ଏକଥା ବାବା ଏବେ ବୁଝାଉଛନ୍ତି। ତୁମେ ନା ନିଜକୁ ନା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ କାହାକୁ ମଧ୍ୟ ଜାଣିଥିଲ। ଏବେ ତ ବାବାଙ୍କୁ ଓ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଜାଣିବା ଦ୍ୱାରା ବୁଦ୍ଧିରେ ଆସୁଛି ଯେ ଏହି ବ୍ରହ୍ମା ଏବେ ତପସ୍ୟା କରୁଛନ୍ତି, ଶ୍ୱେତବସ୍ତ୍ର ଧାରଣ କରିଛନ୍ତି। କର୍ମାତୀତ ଅବସ୍ଥା ମଧ୍ୟ ଏହିଠାରେ ହିଁ ହୋଇଥାଏ। ଆଗରୁ ତୁମକୁ ସାକ୍ଷାତକାର ହୋଇଯାଉଛି କି ଏହି ବାବା ଫରିସ୍ତା ହେବେ। ତୁମେ ମଧ୍ୟ ଜାଣୁଛ, ଆମେ ପୁରୁଷାର୍ଥର କ୍ରମାନୁଯାୟୀ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଫରିସ୍ତା ହେବୁ। ତୁମେ ଫରିସ୍ତା ହେବା ସମୟରେ ଅନୁଭବ କରୁଛ ଯେ ଏବେ ଲଢ଼େଇ ହେବ। ମିରୁଆ ମୌତ ମଲୁକା ଶିକାର, ଅର୍ଥାତ୍ କାହାର ପୁଷ ମାସ ତ କାହାର ସର୍ବନାଶ। ଏହା ବହୁତ ଶ୍ରେଷ୍ଠ ଅବସ୍ଥା। ପିଲାମାନଙ୍କୁ ଏହି ଅବସ୍ଥା ପ୍ରାପ୍ତ କରିବାକୁ ହେବ। ଏହା ମଧ୍ୟ ନିଶ୍ଚୟ ଅଛି ଯେ ଆମେ ଚକ୍ରରେ ଅଭିନୟ କରୁଛୁ। ଅନ୍ୟ କେହି ଏ କଥାକୁ ବୁଝିପାରିବେ ନାହିଁ। ଏହା ନୂଆ ଜ୍ଞାନ ଏବଂ ପବିତ୍ର ହେବା ପାଇଁ ବାବା ଯୋଗର ଶିକ୍ଷା ଦେଉଛନ୍ତି। ତୁମେ ଏ କଥା ମଧ୍ୟ ବୁଝୁଛ ଯେ ଏବେ ବାବାଙ୍କଠାରୁ ଆମକୁ ସମ୍ପତ୍ତି ମିଳୁଛି। କଳ୍ପ କଳ୍ପ ଆମେ ବାବାଙ୍କର ସନ୍ତାନ ହେଉଛୁ। 84 ଜନ୍ମର ଚକ୍ର ଲଗାଇଛୁ। କାହାକୁ ମଧ୍ୟ ତୁମେ ଏ କଥା ବୁଝାଇ ପାରିବ ଯେ ତୁମେ ଆତ୍ମା। ପରମପିତା ପରମାତ୍ମା ତୁମର ପିତା। ଏବେ ତାଙ୍କୁ ମନେ ପକାଅ, ତେବେ ତାଙ୍କର ବୁଦ୍ଧିରେ ଆସିବ ଯେ ଦୈବୀ ରାଜକୁମାର ହେବା ପାଇଁ ଏହିଭଳି ପୁରୁଷାର୍ଥ କରିବାକୁ ହେବ। ବିକାରକୁ ତ୍ୟାଗ କରିବାକୁ ହେବ। ବାବା ବୁଝାଉଛନ୍ତି, ପରସ୍ପରକୁ ଭାଇ ଭଉଣୀ ନୁହେଁ ବରଂ ଭାଇ ଭାଇ ମନେ କର ଏବଂ ବାବାଙ୍କୁ ମନେ ପକାଅ। ତେବେ ବିକର୍ମ ବିନାଶ ହେବ। ଏଥିରେ ଆଉ କିଛି କଷ୍ଟର କଥା ନାହିଁ। ଅନ୍ତିମ ସମୟରେ ଅନ୍ୟ କୌଣସି କଥାର ଆବଶ୍ୟକତା ରହିବ ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ।
ଏବଂ ଆସ୍ତିକ ହେବାକୁ ପଡ଼ିବ। ଏହିଭଳି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ଚିତ୍ର ସଠିକ୍ ରୂପେ ତିଆରି ହୋଇଛି। ତେବେ ବାବାଙ୍କୁ ଭୁଲିଯିବା ଦ୍ୱାରା ଦୈବୀଗୁଣ ଧାରଣ କରିବା ମଧ୍ୟ ଭୁଲି ଯାଉଛନ୍ତି। ପିଲାମାନେ, ତୁମେ ଏକାନ୍ତରେ ବସି ବିଚାର କର, ବାବାଙ୍କୁ ମନେ ପକାଇ ଆମକୁ ଏହିଭଳି ହେବାକୁ ପଡ଼ିବ। ଦୈବୀଗୁଣ ଧାରଣ କରିବାକୁ ହେବ। ଏହା ତ ବହୁତ ଛୋଟ କଥା। ପିଲାମାନଙ୍କୁ କେତେ ମେହନତ କରିବାକୁ ପଡ଼ୁଛି, କେତେ ଦେହ ଅଭିମାନ ଆସିଯାଉଛି। ବାବା କହୁଛନ୍ତି, ଦେହୀ ଅଭିମାନୀ ଭବ। ବାବାଙ୍କଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ବାବାଙ୍କୁ ମନେ ପକାଇଲେ ତ ଆବର୍ଜନା ସଫା ହେବ। ପିଲାମାନେ ଜାଣିଛନ୍ତି, ଏବେ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ତୁମେ ପିଲାମାନେ ଜାଣୁଛ ଯେ ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ଏତେ ସହଜ କଥା ମଧ୍ୟ ତୁମ ବୁଦ୍ଧିରୁ ଖସିଯାଉଛି। ଏକମାତ୍ର ଅବିନାଶୀ ପିତାଙ୍କଠାରୁ ହିଁ ରାଜତ୍ୱ ପ୍ରାପ୍ତ ହେଉଛି। ବାବା କହୁଛନ୍ତି, ଏକମାତ୍ର ଅବିନାଶୀ ପିତାଙ୍କଠାରୁ ହିଁ ରାଜତ୍ୱ ପ୍ରାପ୍ତ ହେଉଛି। ବାବାଙ୍କୁ ମନେ ପକାଇବା ଦ୍ୱାରା ନୂଆ ଦୁନିଆ ମନେ ପଡ଼ିଯାଉଛି। ଅବଳା ଏବଂ କୁବ୍ଜାମାନେ ମଧ୍ୟ ବହୁତ ଭଲ ପଦ ପ୍ରାପ୍ତ କରିପାରିବେ। ସେଥିପାଇଁ କେବଳ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ବାବା ମାର୍ଗଦର୍ଶନ କରାଇଛନ୍ତି, କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ବାବାଙ୍କର ପରିଚୟ ତ ମିଳିଗଲା, ବୁଦ୍ଧିରେ ତ ରହିଛି ନା। ଏବେ 84 ଜନ୍ମ ଶେଷ ହେଲା। ଘରକୁ ଯାଇ ପୁଣି ସ୍ୱର୍ଗକୁ ଆସି ଅଭିନୟ କରିବ। ଏଭଳି ପ୍ରଶ୍ନ ଆସିବା ଉଚିତ ନୁହେଁ ଯେ କେଉଁଠି ମନେ ପକାଇବୁ, କିପରି ମନେ ପକାଇବୁ। ବୁଦ୍ଧିରେ ତ ରହିଛି ନା, ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା କୁଆଡ଼େ ବି ଯାଆନ୍ତୁ, କିନ୍ତୁ ତୁମେ ତ ତାଙ୍କର ହିଁ ସନ୍ତାନ। ତେବେ ଅବିନାଶୀ ପିତାଙ୍କୁ ମନେ ପକାଇବାକୁ ହେବ। ଏଠାରେ ତୁମେ ବାବାଙ୍କ ସହ ସମ୍ମୁଖ ମିଳନ କରୁଛ, ତୁମକୁ ଆନନ୍ଦ ମିଳୁଛି। ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ ଶିବ ବାବାଙ୍କର ଜୟନ୍ତୀ କିପରି ସମ୍ଭବ? ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଶିବରାତ୍ରି କାହିଁକି କୁହାଯାଉଛି। କୃଷ୍ଣଙ୍କ ପାଇଁ କହିଥାନ୍ତି ନା କୃଷ୍ଣ ରାତ୍ରିରେ ଜନ୍ମ ନେଇଥିଲେ, କିନ୍ତୁ ଏହା କୌଣସି ସ୍ଥୂଳ ରାତ୍ରିର କଥା ନୁହେଁ। ଅଧାକଳ୍ପର ରାତ୍ରି ପୂର୍ଣ୍ଣ ହେବା ପରେ ପୁଣି ବାବା ଆସୁଛନ୍ତି ନୂଆ ଦୁନିଆ ସ୍ଥାପନା କରିବା ପାଇଁ। ଏହା ବହୁତ ସହଜ କଥା। ପିଲାମାନେ ନିଜେ ମଧ୍ୟ ବୁଝୁଛନ୍ତି ଯେ ଏହା ସହଜ କଥା। ଦୈବୀଗୁଣ ମଧ୍ୟ ଧାରଣ କରିବାକୁ ହେବ, ନଚେତ୍ 100 ଗୁଣା ପାପ ହୋଇଯିବ। ମୋର ନିନ୍ଦା କରୁଥିବା ଆତ୍ମା ଉଚ୍ଚ ପଦ ପାଇପାରିବେ ନାହିଁ। ବାବାଙ୍କର ନିନ୍ଦା କରାଇଲେ ପଦ ଭ୍ରଷ୍ଟ ହୋଇଯିବ। ବ୍ୟବହାର ବହୁତ ମଧୁର ହେବା ଆବଶ୍ୟକ। ଅମର୍ଯ୍ୟାଦାପୂର୍ଣ୍ଣ କଥାବାର୍ତ୍ତା କରିବା ଦୈବୀଗୁଣ ନୁହେଁ। ବୁଝିଯିବା ଦରକାର ଯେ ଏହା ହେଉଛି ଆସୁରୀ ଅବଗୁଣ। ବହୁତ ସ୍ନେହର ବୁଝାଇବା ବାବା କହୁଛନ୍ତି, ବହୁତ ସ୍ନେହରେ ବୁଝାଇବା ଦରକାର ଯେ ଏହା ତୁମର ଦୈବୀଗୁଣ ନୁହେଁ। ପିଲାମାନେ ଏକଥା ଜାଣିଛନ୍ତି ଯେ ଏବେ କଳିଯୁଗ ଶେଷ ହେଉଛି। ଏହା ହେଉଛି ସଙ୍ଗମ ଯୁଗ। ମନୁଷ୍ୟମାନଙ୍କୁ ତ କିଛି ବି ଜଣା ନାହିଁ। କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଭାବୁଛନ୍ତି କଳିଯୁଗ ଆହୁରି 40,000 ବର୍ଷ ବାକି ଅଛି। ଆମେ ବଞ୍ଚି ରହି ସୁଖ ଭୋଗି। ବାବା କହୁଛନ୍ତି, ଆମେ ବଞ୍ଚି ରହି ସୁଖ ଭୋଗି ଚାଲିବୁ। ଏକଥା ବୁଝୁନାହାନ୍ତି ଯେ ଦିନକୁ ଦିନ ଆମେ ଅଧିକରୁ ଅଧିକ ତମୋପ୍ରଧାନ ହୋଇଯାଉଛୁ। ତୁମେ ପିଲାମାନେ ବିନାଶର ସାକ୍ଷାତକାର ମଧ୍ୟ କରିଛ। ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କର କୃଷ୍ଣଙ୍କର ମଧ୍ୟ ସାକ୍ଷାତକାର ହେବ। ବ୍ରହ୍ମାଙ୍କ ପାଖକୁ ଯିବା ଦ୍ୱାରା ତୁମେ ଏହିପରି ସ୍ୱର୍ଗର ରାଜକୁମାର ହୋଇପାରିବ। ସେଥିପାଇଁ ସାଧାରଣତଃ ବ୍ରହ୍ମା ଏବଂ ବିଷ୍ଣୁ ଉଭୟଙ୍କର ସାକ୍ଷାତକାର ହୋଇଥାଏ। କାହାକୁ କାହାକୁ ବିଷ୍ଣୁଙ୍କର ସାକ୍ଷାତକାର ହୋଇଥାଏ, କିନ୍ତୁ ତା ଦ୍ୱାରା ଏତେ ସ୍ପଷ୍ଟ ଭାବେ ବୁଝିପାରିବେ ନାହିଁ। ନାରାୟଣଙ୍କର ସାକ୍ଷାତକାର ହେଲେ ସ୍ପଷ୍ଟ ଭାବେ ବୁଝିପାରିବେ। ଏଠାକୁ ଆମେ ଦେବତା ହେବା ପାଇଁ ଆସିଛୁ। ବାବା କହୁଛନ୍ତି, ଏଠାକୁ ଆମେ ଦେବତା ହେବା ପାଇଁ ଆସିଛୁ। ତୁମେ ଏବେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ପାଠ ପଢ଼ୁଛ। ବାବାଙ୍କୁ ମନେ ପକାଇବା ପାଇଁ ହିଁ ଏହି ପାଠ ପଢ଼ାଯାଉଛି। ତେବେ ଆତ୍ମା ହିଁ ପାଠ ପଢ଼ୁଛି। ଦେହର ଅଭିମାନ ଦୂର ହୋଇଯାଇଥାଏ। ଆତ୍ମା ହିଁ ସବୁକିଛି କରିଥାଏ। ଭଲ ବା ମନ୍ଦ ସଂସ୍କାର ଆତ୍ମାରେ ହିଁ ରହିଥାଏ। ତୁମେ ମଧୁର ସନ୍ତାନମାନେ 5000 ବର୍ଷ ପରେ ଆସି ପୁଣି ବାବାଙ୍କ ସହିତ ମିଶୁଛ। ତୁମେ ସେହି ଆତ୍ମା, ସେହି ଚେହେରାରେ 5000 ବର୍ଷ ପୂର୍ବରୁ ତୁମେମାନେ ହିଁ ଥିଲ। ତୁମେମାନେ ମଧ୍ୟ କହୁଛ, 5000 ବର୍ଷ ପରେ ଆପଣ ସେହି ବାବା ପୁଣି ଆମ ସହିତ ଆସି ମିଶୁଛନ୍ତି, ଯିଏକି ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଆମେ ଦେବତା ଥିଲୁ, ଏବେ ଅସୁର ହୋଇଯାଇଛୁ। ଆମେ ଦେବତାଙ୍କର ଗୁଣଗାନ କରି ଆସିଛୁ ଏବଂ ନିଜର ଅବଗୁଣ ବର୍ଣ୍ଣନା କରି ଆସିଛୁ। ଏବେ ପୁନଃ ଦେବତା ହେବାକୁ ପଡ଼ିବ, କାହିଁକି ନା ଆମକୁ ଦୈବୀ ଗୁଣ ନୂଆ ଦୁନିଆକୁ, ବାବା କହୁଛନ୍ତି, ଆମକୁ ଦୈବୀ ଦୁନିଆକୁ ଯିବାକୁ ହେବ। ତେଣୁ ଏବେ ଭଲ ଭାବେ ପୁରୁଷାର୍ଥ କରି ଉଚ୍ଚ ପଦ ପାଅ। ଶିକ୍ଷକ ତ ସମସ୍ତଙ୍କୁ କହିବେ ନା, ଭଲ ଭାବେ ପାଠ ପଢ଼ି ଅଧିକ ନମ୍ବର ରଖି ପାସ୍ କର। ତେବେ ମୋର ବି ଗୌରବ ବଢ଼ିବ ଏବଂ ତୁମର ମଧ୍ୟ ଗୌରବ ବଢ଼ିବ। ଏଭଳି ଅନେକ ପିଲା କହିଥାନ୍ତି, ବାବା ଆପଣଙ୍କ ପାଖକୁ ଆସିଲେ ପାଟିରୁ କିଛି ବାହାରୁ ନାହିଁ। ଆସିଲେ ହିଁ ଚୁପ୍ ହୋଇଯାଉଛୁ, ସବୁକିଛି ଭୁଲି ଯାଉଛୁ। ଏହି ଦୁନିଆ ଯେପରି ମରିଯାଇଛି। ତୁମେ ପୁଣି ନୂଆ ଦୁନିଆକୁ ଆସିବ। ନୂଆ ଦୁନିଆ ବହୁତ ଶୋଭନୀୟ ହେବ। କେହି କେହି ଶାନ୍ତିଧାମରେ ବିଶ୍ରାମ ନେଇଥାନ୍ତି, ଆଉ କାହାକୁ ଆଦୌ ବିଶ୍ରାମ ମିଳିନଥାଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ ରହିଥାଏ, କିନ୍ତୁ ତମୋପ୍ରଧାନ ଦୁଃଖରୁ ମୁକ୍ତ ହୋଇଯାଇଥାନ୍ତି। ଅର୍ଥାତ୍ ନୂଆ ଦୁନିଆରେ ସୁଖ ଶାନ୍ତି ସବୁକିଛି ମିଳିଯାଇଥାଏ। ତେଣୁ ସେହିଭଳି ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ଏମିତି କହିବା ଉଚିତ ନୁହେଁ ଯେ ଯାହା ଭାଗ୍ୟରେ ଥିବ। ନା, ତୁମକୁ ବହୁତ ପୁରୁଷାର୍ଥ କରିବାକୁ ହେବ। ବୁଝିପାରୁଛ ଯେ ରାଜଧାନୀର ସ୍ଥାପନା ହେଉଛି। ଆମେ ଶ୍ରୀମତ ଅନୁସାରେ ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛୁ। ବାବା ଯିଏକି ଶ୍ରୀମତ ଦେଉଛନ୍ତି, ସିଏ ନିଜେ ରାଜା ଆଦି ହେଉନାହାନ୍ତି। ତାଙ୍କର ଶ୍ରୀମତ ଆଧାରରେ ଆମେ ରାଜା ହେଉଛୁ। ଏହା ନୂଆ କଥା ନା? କେବେ କେହି ଏଭଳି କଥା ନା ଦେଖିଛନ୍ତି ନା ଶୁଣିଛନ୍ତି। ଏବେ ତୁମେ ପିଲାମାନେ ବୁଝୁଛ ଯେ ଶ୍ରୀମତ ଆଧାରରେ ଆମେ ବୈକୁଣ୍ଠର ବାଦଶାହୀ ସ୍ଥାପନ କରୁଛୁ। ଏହିଭଳି ଆମେ ଅଗଣିତ ଥର ରାଜତ୍ୱ ସ୍ଥାପନା କରୁଛୁ, ପୁଣି ହରାଉଛୁ। ଏହି ଚକ୍ରର ପୁନରାବୃତ୍ତି ହେଉଛି। ପାଦ୍ରୀମାନେ ଯେତେବେଳେ ଭ୍ରମଣରେ ଯାଆନ୍ତି, ସେତେବେଳେ ଅନ୍ୟ କାହାକୁ ଦେଖିବା ମଧ୍ୟ ପସନ୍ଦ କରିନଥାନ୍ତି। କେବଳ କ୍ରାଇଷ୍ଟଙ୍କ ସ୍ମୃତିରେ ରହିଥାନ୍ତି, ଶାନ୍ତିରେ ଭ୍ରମଣ କରିଥାନ୍ତି। ଏହା ବୁଝିବାର କଥା ନା? ସେମାନେ କେତେ କ୍ରାଇଷ୍ଟଙ୍କ ସ୍ମୃତିରେ ରହିଥାନ୍ତି, ନିଶ୍ଚିତ ରୂପେ କ୍ରାଇଷ୍ଟଙ୍କର ସାକ୍ଷାତକାର ମଧ୍ୟ ହୋଇଥିବ। ତେବେ ସବୁ ପାଦ୍ରୀ କ'ଣ ଏହିଭଳି ହୋଇଥାନ୍ତି? କୋଟିଏରେ କେହି ଜଣେ ଜଣେ ଥିବେ। ତୁମ ଭିତରେ ସେହିଭଳି ମଧ୍ୟ କ୍ରମାନୁସାରେ ଅଛନ୍ତି। କୋଟିକରେ କେହି ଜଣେ ଜଣେ ଏହିଭଳି ସ୍ମୃତିରେ ରହୁଥିବେ। କିନ୍ତୁ ଚେଷ୍ଟା କରି ଦେଖିବା ଦରକାର। ଅନ୍ୟ କାହାକୁ ବି ଦେଖ ନାହିଁ। ବାବାଙ୍କୁ ମନେ ପକାଇ ସୁଦର୍ଶନ ଚକ୍ର ଘୂରାଉଥାଅ। ତେବେ ତୁମର ଅସରନ୍ତି ଖୁସି ରହିବ। ଦେବତାମାନଙ୍କୁ ଶ୍ରେଷ୍ଠାଚାରୀ ଓ ମନୁଷ୍ୟମାନଙ୍କୁ ଭ୍ରଷ୍ଟାଚାରୀ କୁହାଯାଇଥାଏ। ଏହି ସମୟରେ ତ କେହି ଦେବତା ନାହାନ୍ତି। ଅଧାକଳ୍ପ ଦିନ, ଅଧାକଳ୍ପ ରାତି।
ଏହା ଭାରତର ହିଁ କଥା ଅଟେ। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି। ବାକି ଯେଉଁ ଅନ୍ୟ ଧର୍ମର ଆତ୍ମାମାନେ ଆସୁଛନ୍ତି, ସେମାନେ ନିଜ ନିଜ ସମୟରେ ନିଜ ଧର୍ମର ସ୍ଥାପନା କରୁଛନ୍ତି। ସମସ୍ତେ ଆସି ଏହି ମନ୍ତ୍ର ନେଇ ଯାଉଛନ୍ତି, ବାବାଙ୍କୁ ମନେ ପକାଇବାକୁ ହେବ। ଯିଏକି ବାବାଙ୍କୁ ମନେ ପକାଇବ, ସିଏ ନିଜ ଧର୍ମରେ ଉଚ୍ଚ ପଦ ପ୍ରାପ୍ତ କରିବ। ତୁମ ସନ୍ତାନମାନଙ୍କୁ ପୁରୁଷାର୍ଥ କରି ଆତ୍ମିକ ସଂଗ୍ରହାଳୟ ଅଥବା କଲେଜ ସ୍ଥାପନା କରିବା ଉଚିତ। ଲେଖିଦିଅ ଯେ ବିଶ୍ୱର ଅଥବା ସ୍ୱର୍ଗର ରାଜତ୍ୱ ସେକେଣ୍ଡରେ କିଭଳି ମିଳିପାରିବ। ଏ କଥା ଆସି ବୁଝନ୍ତୁ। ବାବାଙ୍କୁ ମନେ ପକାଇଲେ ବୈକୁଣ୍ଠର ରାଜତ୍ୱ ମିଳିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଚାଲିବା ବୁଲିବା ସମୟରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥାଉ। ଆଉ କିଛି ବି ଦେଖୁଥିଲେ ମଧ୍ୟ ଦେଖା ନଯାଉ। ଏହିଭଳି ଅଭ୍ୟାସ କରିବାକୁ ହେବ। ଏକାନ୍ତରେ ବସି ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ ଦୈବୀଗୁଣ କେତେ ଧାରଣ ହୋଇଛି। ନମ୍ବର 2, ଏଭଳି କୌଣସି କର୍ତ୍ତବ୍ୟ କରିବାର ନାହିଁ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ଦୈବୀଗୁଣ ଧାରଣ କରିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ଘରକୁ ଫେରିବାକୁ ହେବ ଏବଂ ନିଜର ରାଜଧାନୀକୁ ଆସିବାକୁ ହେବ। ବରଦାନ ଅଛି, ସେବାରେ ଶୁଭ ଭାବନାକୁ ଯୋଡ଼ି ଶକ୍ତିଶାଳୀ ଫଳ ପ୍ରାପ୍ତ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ସେବାରେ ଶୁଭ ଭାବନାକୁ ଯୋଡ଼ି ଶକ୍ତିଶାଳୀ ଫଳ ପ୍ରାପ୍ତ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ଯାହା ବି ସେବା କରୁଛ, ସେଥିରେ ସର୍ବ ଆତ୍ମାଙ୍କର ସହଯୋଗର ଭାବନା ରହୁ। ଖୁସିର ଭାବନା ବା ସଦ୍ଭାବନା ନ ରହୁ। ତାହାହେଲେ ତୁମର ପ୍ରତ୍ୟେକ କାର୍ଯ୍ୟ ସହଜରେ ସଫଳ ହୋଇଯିବ। ଯେପରି ପୂର୍ବକାଳରେ କେହି ଯଦି କୌଣସି କାର୍ଯ୍ୟ କରିବା ପାଇଁ ଯାଉଥିଲା, ତେବେ ସାରା ପରିବାରର ଆଶୀର୍ବାଦ ନେଇ ଯାଉଥିଲା। ତେବେ ବର୍ତ୍ତମାନ ସେବା କାର୍ଯ୍ୟରେ ମଧ୍ୟ ଶୁଭ ଭାବନା, ଶୁଭକାମନା ରୂପୀ ଆଶୀର୍ବାଦ ଯୋଡ଼ି ହୋଇ ରହିବା ଦରକାର। ଯେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କଠାରୁ ଶୁଭ ଭାବନା ଏବଂ ଶୁଭକାମନା ନିଅ। ନିଜ ଭିତରେ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ଶକ୍ତି ଭରିଲେ ଯାଇ ଶକ୍ତିଶାଳୀ ପରିଣାମ ମିଳିପାରିବ। ସ୍ଲୋଗାନ ଅଛି, ବାବା ଯେପରି ସର୍ବଦା ଜି ହାଜିର କରୁଛନ୍ତି, ବାବା କହୁଛନ୍ତି, ବାବା ଯେପରି ସର୍ବଦା ଜି ହାଜିର କହୁଛନ୍ତି, ସେହିପରି ତୁମେମାନେ ମଧ୍ୟ ସେବା କାର୍ଯ୍ୟରେ ଜି ହାଜିର ଜି ହଜୁର କରିଚାଲ। ତାହାହେଲେ ପୁଣ୍ୟର ଖାତା ଜମା ହୋଇ ଚାଲିବ। ବାବା ଯେପରି ସର୍ବଦା ଜି ହାଜିର କହୁଛନ୍ତି, ସେହିପରି ତୁମେମାନେ ମଧ୍ୟ ସେବା କାର୍ଯ୍ୟରେ ଜି ହାଜିର ଜି ହଜୁର କରିଚାଲ। ତାହାହେଲେ ପୁଣ୍ୟର ଖାତା ଜମା ହୋଇ ଚାଲିବ। ଆଚ୍ଛା, ଓମ୍ ଶାନ୍ତି।